ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ଅନେକ ମାତ୍ରାରେ ଓଡ଼ିଶା ସହିତ ସମ୍ପର୍କରେ ରୁହେ ବା ଓଡ଼ିଶା ଉପରେ ବି ଗୋଟେ ପ୍ରଭାବ ରୁହେ ବୋଲି ଆମେ କହୁ, ଯଦିଓ ପୂର୍ବ ଭାରତର କଥା ଆମେ କହୁଛୁ। କିନ୍ତୁ ତାମିଲନାଡୁର ସାର୍, ଚଳିତ ଥର ଯେଉଁ ନିର୍ବାଚନ ଭୋଟିଂର ପ୍ୟାଟର୍ନ ଆମେ ଦେଖିବାକୁ ପାଇଲୁ, ଯେଉଁ ଫଳାଫଳ ଆମେ ଦେଖିବାକୁ ପାଉଛୁ, ଥଲାପତି ବିଜୟ ଏଠି ଗୋଟେ ବଡ଼ ଫ୍ୟାକ୍ଟର ଭାବରେ କାମ କଲେ ସାର୍, ଆପଣ ଏକଥା ଦେଖୁଛନ୍ତି କି? କିଙ୍ଗ ମେକର ଭୂମିକାରେ ବର୍ତ୍ତମାନ ସେ।
ସିଏ କିଙ୍ଗ ମେକର ନୁହେଁ, ସେ କିଙ୍ଗ ହେବାକୁ ଯାଉଛନ୍ତି। ଏବଂ ପଶ୍ଚିମବଙ୍ଗରେ ସାଧାରଣତଃ ରାଜନୀତିକ ଲୋକ ଯେତେ ସପୋର୍ଟ ପାଆନ୍ତି ନାହିଁ, ଫିଲ୍ମ ଷ୍ଟାର ମାନଙ୍କର ସେତିକି ସପୋର୍ଟ ମିଳେ ସେଠି। ଏଇଟା ପୁରା ୱେଷ୍ଟର୍ଣ୍ଣ ସଦର୍ଣ୍ଣ ଓଡ଼ିଶାର ଗୋଟେ ଚରିତ୍ର। ଏବଂ ଡିଏମକେ, ଏଆଇଡିଏମକେ ଇଏ ସମୟ ସମୟରେ ବଦଳୁଥାନ୍ତି, ପରିବର୍ତ୍ତନ ହେଉଥାଏ। ଗୋଟେ ପାର୍ଟି ଆଜି ଆସିଲା, ଆଉ ଗୋଟେ ପାର୍ଟି ଆଉ ଦିନେ ଆସିଲା। କିନ୍ତୁ ଦୁର୍ଭାଗ୍ୟ, ଏଠି ଉଭୟ ପାର୍ଟି ଦ୍ରାବିଡ଼ିଆନ ପାର୍ଟି ପରାସ୍ତ ହେବାକୁ ଯାଉଛନ୍ତି। ଏହା ଶୁଭ ସୂଚନା ନୁହେଁ। କୌଣସି ନୀତି ଆଦର୍ଶରେ ନିର୍ବାଚନ ଲଢ଼ିବା କଥା। ଧରନ୍ତୁ କେରଳ ଗୋଟେ ରାଜ୍ୟ, ଯେଉଁଟା ପ୍ରାୟ ପ୍ରତ୍ୟେକ ବର୍ଷ ଯଦି ଏଲଡିଏଫ୍ ଗୋଟେ ଜାଗାରେ ଜିତିଲା, ଆର ବର୍ଷ ୟୁଡିଏଫ୍ ଜିତେ। କିନ୍ତୁ ଏକାଥର ଏଲଡିଏଫ୍ ଜିତିଗଲା, ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବରେ ରହିଲା। କିନ୍ତୁ କେରଳ ଗୋଟିଏ ରାଜ୍ୟ ଯେଉଁଟା ନୀତି ଆଦର୍ଶରେ ନିର୍ବାଚନ ଲଢ଼ିଥାଏ ଏବଂ କଂଗ୍ରେସର ସେଠି ବିଜୟ ହେଇଛି, ସେଥିପାଇଁ ମୁଁ ଖୁସି। ଏବଂ ତାମିଲନାଡ଼ୁରେ ମୁଁ ଦୁଃଖିତ, କାହିଁକି କଂଗ୍ରେସ ଗୋଟେ ପାର୍ଟନର ଥିଲା ଡିଏମକେର, ସିଏ ବି ବୋଧେ କଂଗ୍ରେସର ତ ପାର୍ଟିକୁଲାର ଫିଗର ଦିଆଯାଉ ନାହିଁ। ମୁଁ ଯାହା ଅନୁମାନ କରୁଛି, କିଛି ଅସମ୍ଭବ ନୁହେଁ କଂଗ୍ରେସ ପୁରା ମୂଳପୋଛ ହେଇଯିବା ପାଇଁ। ପୁଡୁଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ସେ ଅଞ୍ଚଳରେ ବି କୌଣସି ନ୍ୟାସନାଲ ପାର୍ଟି ପ୍ରାୟ ଜିତିନି, ଥରେ ଅଧେ ଜିତିଛି। ଏଇଥର ବି ସେୟା ହେଇଛି।
ଆଜ୍ଞା।
ଅତେ ପୁରାପୁରି କହିବାକୁ ଗଲେ ବର୍ତ୍ତମାନ ଡେମୋକ୍ରେସି କିମ୍ବା ନିର୍ବାଚନ ନିରପେକ୍ଷ ହେଉନାହିଁ। କାହିଁକି ନିର୍ବାଚନ କମିଶନ ବୋଲକରା ସାଜିଛି ବିଜେପି ଦଳର ଏବଂ ମେସିନ୍ ଅନେକ କହୁଛନ୍ତି।
ଓକେ, ଇଏ ଅଭିଯୋଗ ସାର୍ ଆପଣଙ୍କର ରହିଛି ନିର୍ବାଚନ କମିଶନକୁ ନେଇ, ଯଦିଓ କିନ୍ତୁ ନିର୍ବାଚନର ୟାର ଭିତରେ ଫଳାଫଳ କିଛି ଭିନ୍ନ କଥା କହୁଛି, ଯାହାକୁ ନେଇ ଆମେ ଆଲୋଚନା ମଧ୍ୟ କରିବୁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପଶ୍ଚିମବଙ୍ଗ ବାଙ୍କୁରାରେ ଉତ୍ତେଜନା, ବିଜେପି ଟିଏମସି କର୍ମୀ ମୁହାଁମୁହିଁ ହୋଇଥିବାର ଏ ଖବର ସାମ୍ନାକୁ ଆସୁଛି। ବିଜେପି ଏବଂ ଟିଏମସିର କର୍ମୀଙ୍କ ଭିତରେ ଗଣ୍ଡଗୋଳର ଖବର। ବାଙ୍କୁରାରୁ ଏ ଘଟଣା, ଗଣତି କେନ୍ଦ୍ର ବାହାରେ ଉତ୍ତେଜନା ଦେଖିବାକୁ ମିଳିଛି। ଇଏ ବଡ଼ ଅପଡେଟ୍। ପଶ୍ଚିମବଙ୍ଗ ବାଙ୍କୁରାରେ ଉତ୍ତେଜନା, ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସର କର୍ମୀଙ୍କ ଭିତରେ ଏଠି ଗଣ୍ଡଗୋଳ, ମୁହାଁମୁହିଁ ଭଳି ପରିସ୍ଥିତି ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଭୋଟ ଗଣତି ଚାଲିଛି ସେ କେନ୍ଦ୍ର ବାହାରେ ହିଁ ଉତ୍ତେଜନା ଦେଖିବାକୁ ମିଳିଛି। ଆମେ ବାଙ୍କୁରା କଥା କହୁଛୁ, ଆମ ସହିତ ରଜନୀ ମହାନ୍ତି ମଧ୍ୟ ଅଛନ୍ତି। ସାର୍, ଆସିବା ଆମେ ଆପଣଙ୍କ ପାଖକୁ ଆସିବୁ। ସୁମନା ପରିଡ଼ା ଆମ ସହିତ ଯୋଡ଼ି ଅଛନ୍ତି ସେ ସ୍ଥାନରୁ। ସୁମନା, କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଆଉ ଟିଏମସି କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି, ବର୍ତ୍ତମାନର ଅପଡେଟ୍ କଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କାଉଣ୍ଟିଂ ପ୍ରୋସେସ ଚାଲିଛି, ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟର ସାମ୍ନାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଖବର ଆସୁଛି ଯେ ବର୍ତ୍ତମାନ ବାଙ୍କୁଡ଼ାରେ ବର୍ତ୍ତମାନ ଯୋଉ ହିଂସା ଦେଖିବା ପାଇଁ ମିଳିଛି, ଯଦିଓ ସେଠାରେ ସୁରକ୍ଷା ପାଇଁ କର୍ମଚାରୀ ଅଛନ୍ତି, ପୋଲିସ ସୁରକ୍ଷା ବାହିନୀ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଇଲେକ୍ସନ କମିଶନର ମଧ୍ୟ ଅପିଲ କରିକି ଯାଇଛନ୍ତି, ଯେହେତୁ ଇଏ ଗୋଟେ ଗଣତନ୍ତ୍ରର ପ୍ରକ୍ରିୟା, ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ଏବଂ କୌଣସି ହିଂସା ନ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ହୁଏ ପଶ୍ଚିମବଙ୍ଗରେ, ସବୁବେଳେ କିଛି ନା କିଛି ହିଂସାତ୍ମକ ଘଟଣା ଘଟିଥାଏ। କିନ୍ତୁ ଆଜି ଲୋକମାନେ ମଧ୍ୟ ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଚଳିତ ଥର ବିନା ହିଂସାରେ ନିର୍ବାଚନ ହେଇଛି, ସେଥିପାଇଁ ସେମାନେ ଆଶ୍ୱସ୍ତ ଅଛନ୍ତି ଏବଂ ସମସ୍ତେ ଆଶାବାଦୀ ଥିଲେ ଯେ ବିନା ହିଂସାରେ କିଭଳି ଭାବରେ ଆଜିର ଗଣତି ହେଇଯାଉ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ବାଙ୍କୁଡ଼ାରୁ ଆସିଲାଣି ଏବଂ ଇଏ ମଧ୍ୟ ଲୋକମାନଙ୍କ ମନରେ ଭୟ ଅଛି, ସେଥିପାଇଁ ଅନେକ ସ୍ଥାନରେ ଯୋଉ ଦୋକାନ ବଜାର ଦୋକାନୀମାନେ ମଧ୍ୟ ଆସିନାହାନ୍ତି, କାରଣ ନିର୍ବାଚନୀ ଫଳାଫଳକୁ ନେଇକି ଗୋଟେ କୋଉଠି ନା କୋଉଠି ଗୋଟେ ହିଂସାତ୍ମକ ପରିବେଶ କାଳେ ସୃଷ୍ଟି ହେବ, ସେ ଭୟ ଲୋକମାନଙ୍କ ମନରେ ଅଛି। ଏବଂ ତାର ପ୍ରଥମ ଚିତ୍ର ଆଜି ବାଙ୍କୁଡ଼ାରୁ ଦେଖିବା ପାଇଁ ମିଳୁଛି। ତେବେ ଆମେ ଏ ଦୃଶ୍ୟ ଦେଖାଉଛୁ ଯୋଉ ସିଇଓ ଅଫିସର, ଚିଫ୍ ଇଲେକ୍ସନ ଅଫିସର ଦୃଶ୍ୟ ଏଇଠି, ଯାହାକି ସାରା ଯାହାକି ସବୁଠୁ ଆସୁଛି ରିପୋର୍ଟ, ଯୋଉ 23ଟି ନିର୍ବାଚନ ମଣ୍ଡଳୀ ଅଛି ସବୁଠାରୁ ରିପୋର୍ଟ ଆସୁଛି ଏବଂ ଯାହାକି ଆଜି ପ୍ରଥମ ରାଉଣ୍ଡରୁ ହିଁ ବିଜେପି ଆଗୁଆ ଅଛି। ଏବେ ବି ଆପଣ ଦେଖୁଥିବେ ଯେ ଲିଡିଂରେ ବିଜେପି ରହିଛି। ତେଣୁ ଯୋଉ ଆଶଙ୍କା କରାଯାଉଥିଲା ଯେ କେଉଁଠି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ, ସେ ନେଇ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଯୋଉ ଛୋଟମୋଟ ହିଂସାକୁ ଦୂରେଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିବା କଥା ପୋଲିସ ମଧ୍ୟ କହିଥିଲେ। କିନ୍ତୁ ଯାହାକି ବର୍ତ୍ତମାନ ହିଂସା, ଯାହାକି ନିର୍ବାଚନ ହିଂସା ଦେଖିବା ପାଇଁ ମିଳୁଛି, ଯୋଉ ଟିଏମସି ଏବଂ ବିଜେପିର ଯୋଉ କର୍ମୀମାନଙ୍କ ମଧ୍ୟରେ ଯୋଉ କାଉଣ୍ଟିଂ ସେଣ୍ଟର ସାମ୍ନାରୁ ହିଁ ସେଠାରେ ସେମାନଙ୍କ ଭିତରେ ଗଣ୍ଡଗୋଳ ଦେଖିବା ପାଇଁ ମିଳୁଛି, ବାକବିତଣ୍ଡା ଦେଖିବା ପାଇଁ ମିଳୁଛି ଏବଂ ସେଠାରେ ମଧ୍ୟ ପୋଲିସ ପହଞ୍ଚି ସାରିଲାଣି ପରିସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ। ଏବଂ ଯାହା ସବୁ ଲୋକମାନଙ୍କ ମନରେ ଯୋଉ ଭୟ ରହିଛି ଗୋଟେ ହିଂସାକୁ ନେଇକି, ଏବଂ ଯେହେତୁ ଆଜି ଫଳାଫଳ ଘୋଷଣା ହେବ, ହୁଏତ ହିଂସାତ୍ମକ ପରିବେଶ ବଢିପାରେ, ସେଥିପାଇଁ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଭୟଭୀତ ଅଛନ୍ତି, ଘରେ ଅଛନ୍ତି ଏବଂ ଅନେକ ଜଣ ଲୋକ କ୍ୟାମେରା ସାମ୍ନାରେ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା ମଧ୍ୟ କରିଦେଇଥିଲେ। କିନ୍ତୁ ମୋଟାମୋଟି ଆପଣ ଦେଖନ୍ତୁ ଯୋଉ ଟ୍ରେଣ୍ଡ ରହିଛି, କାଉଣ୍ଟିଂ ଆରମ୍ଭ ପାଖରୁ ପ୍ରଥମରୁ ହିଁ ବିଜେପି ଲିଡିଂ କରୁଛି, ଆଗୁଆ ରହିଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଥିବା ସତ୍ତ୍ୱେ ମଧ୍ୟ ଯୋଉ ବାଙ୍କୁଡ଼ାର ଦୃଶ୍ୟ ଆସୁଛି ବା ବାଙ୍କୁଡ଼ାର କଥା ଆସୁଛି ଯେ ସେଠାରେ ଗୋଟେ ହିଂସାତ୍ମକ ପରିବେଶ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ତାକୁ ସୁରକ୍ଷା ବାହିନୀ ପୋଲିସ ମଧ୍ୟ ପହଞ୍ଚି ସାରିଲାଣି, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ବିଭିନ୍ନ ଯୋଉ ରହିଛି ଗଣତି ସେଣ୍ଟର ଗୁଡ଼ାକ ରହିଛି, ଯୋଉଠି ଗଣତି କେନ୍ଦ୍ର ହେଉଛି, ସେଠାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଗୋଟେ ହିଂସାତ୍ମକ ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ବାଙ୍କୁଡ଼ାରେ ପ୍ରଥମ ଦୃଶ୍ୟ ସାମ୍ନାକୁ ଆସୁଛି ଗୋଟେ, ଯାହାକି ସେଥିପାଇଁ ଇଲେକ୍ସନର ଯୋଉ କମିଶନର ଅଛନ୍ତି, ଚିଫ୍ ଇଲେକ୍ସନ କମିଶନର, ସେ ମଧ୍ୟ କିଛି ସମୟ ପୂର୍ବରୁ ଏଇଠାରୁ ହିଁ ପ୍ରେସମିଟ୍ ମାଧ୍ୟମରେ ଲୋକମାନଙ୍କୁ ଅପିଲ ମଧ୍ୟ କରିକି ଯାଇଛନ୍ତି ଯେ ଗଣତନ୍ତ୍ରର ପ୍ରକ୍ରିୟାରେ ସମସ୍ତେ ସହଯୋଗ କରିବା ପାଇଁ ଏବଂ ସମସ୍ତେ ଭୋଟ ଦେଇଛନ୍ତି, ମତଦାନ କରିଛନ୍ତି ଏବଂ ସମସ୍ତେ ଯେଉଁ ଫଳାଫଳ ହେବ, ଯିଏ ବି ଜିତିବ, ଯିଏ ବି ହାରିବ, ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇକି ଯାଇଛନ୍ତି, କହିକି ଯାଇଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି। କିନ୍ତୁ ମୋଟାମୋଟି ସମସ୍ତଙ୍କର ନଜର ମଧ୍ୟ ରହୁଛି ଯୋଉ ବିଭିନ୍ନ କିଛି ଯୋଉ ରହିଛି ସମ୍ବେଦନଶୀଳ ଯୋଉ କେନ୍ଦ୍ର ରହିଛି, ଯେଉଁଠାରେ ଭୋଟ ଗଣତି ଚାଲିଛି, ସେଠାରେ ସେ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନଜର ରଖାଯାଇଛି କଡ଼ା ଭାବରେ।
କେନ୍ଦ୍ର ରହିଛି ତା ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ କୁହାଯାଇପାରେ ସୁମନା ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ହୁଏତ ଇଏ ଉତ୍ତେଜନା ବର୍ତ୍ତମାନ ନିୟନ୍ତ୍ରଣକୁ ଆସୁଛି ସତ, କିନ୍ତୁ ଭୋଟ ଗଣତି କେନ୍ଦ୍ର ବାହାରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ବାଙ୍କୁରା ଆସନ ଏ କ୍ଷେତ୍ରରେ ବା ଦେଖିବାକୁ ମିଳୁଛି ଏଭଳି ସ୍ଥିତି। ଭାରତୀୟ ଜନତା ପାର୍ଟି ଏବଂ ଟିଏମସି କର୍ମୀ ମୁହାଁମୁହିଁ ହୋଇଛନ୍ତି। ସୁପ୍ରିୟା ମୋ ସହଯୋଗୀ ଆମ ସହିତ ଅଛନ୍ତି। ସୁପ୍ରିୟା, ନିର୍ବାଚନକୁ ନେଇ ଯେଉଁ ପ୍ରକାରର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଯଦିଓ ଅନେକ ଆସନରେ ଆଗୁଆ ରହିଛି ବୋଲି କୁହାଯାଇପାରେ, କିନ୍ତୁ ଏବେ ବି ଅନେକ ସ୍ଥାନରେ କଡ଼ା ଟକ୍କର ଆମେ ଦେଖିବାକୁ ପାଉଛୁ। ବିଶେଷତଃ ପଶ୍ଚିମବଙ୍ଗ କଥା ଯଦି ଆମେ କହିବା, ଭବାନୀପୁର ହଉ, ଝାରଗ୍ରାମ ହଉ, ବାଙ୍କୁରାର ଘଟଣା ବର୍ତ୍ତମାନ ସମୟରେ ଆସିଲା ଯେ ଉତ୍ତେଜନାମୂଳକ ସ୍ଥିତି, କିନ୍ତୁ କଣ କହୁଛି ବର୍ତ୍ତମାନ ସମୟର ନିର୍ବାଚନ ଟ୍ରେଣ୍ଡ ସୁପ୍ରିୟା?
ନିଶ୍ଚିତ ଭାବରେ ନିର୍ବାଚନର ଟ୍ରେଣ୍ଡ ବର୍ତ୍ତମାନ ଏଭଳି କହୁଛି, ଯାହା ଆପଣ ସ୍ୱସ୍ତିକା କହୁଥିଲେ ଯେ ବିଜେପି ବର୍ତ୍ତମାନ 159ରୁ ଅଧିକ ଏବଂ ଟିଏମସି 123 ପାଖାପାଖି ଏବଂ ଅନ୍ୟମାନେ ମଧ୍ୟ ସେଇ ଅନୁସାରେ ବହୁତ କମ୍ ବର୍ତ୍ତମାନ ସେମାନଙ୍କର ଖାତା ଖୋଲି ପାରିଛନ୍ତି ବା ସିଟ୍ ପାଇପାରିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଏଠି ବିଜେପିର ଇଏ ଯେଉଁ ସଫଳତା ଅଛି, ବିଜେପି ଗୋଟେ ପରେ ଗୋଟେ ଆସନ ଯେଉଁ ଦଖଲ କରି ଚାଲିଛି, ବିଜେପି ମ୍ୟାଜିକ୍ ନମ୍ବର ଅତିକ୍ରମ କରିସାରିଛି। ସ୍ୱସ୍ତିକା, ପଶ୍ଚିମବଙ୍ଗ ଯଦି ଆପଣ ଦେଖିବେ ବିଧାନସଭାରେ ବର୍ତ୍ତମାନ ସମୟରେ ମ୍ୟାଜିକ୍ ନମ୍ବର 148 ରହିଛି ଏବଂ ବିଜେପି ତାଠୁ ଅଧିକରେ ରହିଛି। ଯଦିଓ କଡ଼ା ଟକ୍କର କିଛି ଆସନରେ ଆପଣ ଯାହା କହୁଛନ୍ତି ଟିଏମସି ଦଉଛି ବିଜେପିକୁ, କଡ଼ା ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ଯଦି ଆପଣ ଏକ୍ଜିଟ୍ ପୋଲ୍ର ଆକଳନକୁ ବି ଦେଖିବେ ତାହେଲେ ସେଇଭଳି କିଛି ରହିଥିଲା ଯେ କଡ଼ା ଟକ୍କର ହେବ କିଛି ଆସନରେ, କିଛି ଆସନରେ ହୁଏତ ଯେଉଁ ଟିଏମସିର ଗଡ଼ ରହିଛି ତାକୁ ବିଜେପି ଧୂଳିସାତ କରିଦେଇପାରେ, ସେ ଗଡ଼ରେ ପଶି ବିଜେପି ସେଠି ବିଜୟଲାଭ କରିପାରେ ଏବଂ ଖାସ କରି ନନ୍ଦୀଗ୍ରାମ ଏବଂ ଭବାନୀପୁର ଆସନ ଉପରେ ମଧ୍ୟ ବଡ଼ ନଜର ରହିଛି। ଏଠି ଆପଣ ଦେଖନ୍ତୁ ଯେ କ'ଣ କ'ଣ ଫ୍ୟାକ୍ଟର ଏଠି କାମ କରୁଛି ଯେତେବେଳେ ବିଜେପି ଏଭଳି ଭାବରେ ସଫଳତା ପାଉଛି। ଦେଖନ୍ତୁ, 2021ରେ ଯେତେବେଳେ 77 ଆସନ ଜିତିଥିଲା, 2016ରେ 3 ଥିଲା ଏବଂ ତାପରେ ଗୋଟେ ବଡ଼ ସିଫ୍ଟ ହେଲା 2021ରେ ଏବଂ ଏବେ ଆପଣ ଦେଖନ୍ତୁ ମ୍ୟାଜିକ୍ ନମ୍ବର ଅତିକ୍ରମ କରିଗଲାଣି। ଯଦି ଆମେ ସେ ବିଷୟରେ ଆଲୋଚନା କରିବା ତାହେଲେ ଆପଣ ଦେଖନ୍ତୁ ଯେ ଶାସକ ବିରୋଧୀ ହାୱା ବା ଶାସନ ବିରୋଧୀ ହାୱା ଏବଂ ଦୁର୍ନୀତି ଅଭିଯୋଗ, ଯେଉଁ ସବୁ ଦୁର୍ନୀତି ଅଭିଯୋଗ ମମତା ବାନାର୍ଜୀଙ୍କ ନାଁରେ ଥିଲା ତାକୁ ହିଁ ଅଧିକ ମାତ୍ରାରେ ପ୍ରଚାର କରିବା ବା ବିଫଳତାକୁ ଲୋକଙ୍କ ଆଗକୁ ଆଣିବା ଏବଂ ଆଣ୍ଟି ଇନକମ୍ବେନ୍ସି ଏଠି ଗୋଟେ ବଡ଼ ଫ୍ୟାକ୍ଟର ଭାବରେ କାମ କରିଛି ବୋଲି କୁହାଯାଇପାରେ। କିନ୍ତୁ ଯଦି ଏଭଳି ହୁଏ ଯେ ଆଗକୁ ଟ୍ରେଣ୍ଡ କିଛି ବଦଳିପାରେ, ମମତା ବାନାର୍ଜୀଙ୍କ ପାଇଁ ଭଲ ଖବର ଆସିପାରେ ବା ଟିଏମସି ପାଇଁ ଭଲ ଖବର ଆସିପାରେ, ତାହେଲେ ହୁଏତ ଇଏ ପ୍ରମାଣିତ ହେବ ଯେ ଯେଉଁ ସରକାର ବିରୋଧୀ ହାୱା କଥା କୁହାଯାଉଥିଲା ଯେ ସରକାରଙ୍କ ବିରୋଧରେ ଏତେ ହାୱା ଅଛି ଏବଂ କ୍ଷୋଭ ଅଛି, ଖାସ କରି ନାରୀ ସୁରକ୍ଷାକୁ ନେଇ, ଖାସ କରି ଯଦି ଆପଣ ଦେଖିବେ ବିଭିନ୍ନ ଦୁର୍ନୀତିକୁ ନେଇ, ଭ୍ରଷ୍ଟାଚାରକୁ ନେଇ, କିନ୍ତୁ ସେ ସବୁର କୌଣସି ଫରକ ପଡ଼ିନାହିଁ ମମତା ବାନାର୍ଜୀଙ୍କ ଭାବମୂର୍ତ୍ତି ଆଗରେ ଏବଂ ମା ମାଟି ମାନୁଷ ଆଗରେ କୌଣସି ଇଏ ପ୍ରଭାବ ତାର ପଡ଼ିନାହିଁ ସେ ନାରା ଆଗରେ। କିନ୍ତୁ ଏଠି ଯଦି ବଡ଼ କଥା ଆପଣ ଦେଖିବେ, ବର୍ତ୍ତମାନ ଟ୍ରେଣ୍ଡ କିଛି ଏହା କହୁଛି ଯେ ବିଜେପି ବର୍ତ୍ତମାନ ସମୟରେ ଆଗରେ ଅଛି ଏବଂ କେବଳ ଇଏ ସରକାର ବିରୋଧୀ ହାୱା ଇଏ ଫ୍ୟାକ୍ଟର ନୁହେଁ, ଅନେକ ଫ୍ୟାକ୍ଟର। ରେକର୍ଡ ଭୋଟିଂର ଯଦି କଥା ଆପଣ କହିବେ ତାହେଲେ 92% ଅଧିକ ଭୋଟିଂ ହୋଇଛି। ତାହା ଅନେକ ସମୟରେ ଅଧିକ ଭୋଟିଂ ଯେଉଁଠି ହୋଇଥାଏ ବା ରେକର୍ଡ ଭାଙ୍ଗି ଦେଇଛି ଏଥର ପଶ୍ଚିମବଙ୍ଗର ଭୋଟିଂ, ଇତିହାସ ରଚିଛି। ତ ସେଭଳି ଭୋଟିଂ ଯେତେବେଳେ ହୁଏ କୁହାଯାଏ କିଛି ପରିବର୍ତ୍ତନର ସଂକେତ ଆସେ। ତ ଇଏ କ'ଣ ସେଇ ସଂକେତ କି ଯେ ବିଜେପି ଆଗକୁ ବଢୁଛି? ବିଭିନ୍ନ ପ୍ରକାରର ଦିଗ ଏଠି ସାମ୍ନାକୁ ଆସୁଛି। ସ୍ୱସ୍ତିକା।
ନିହାତି ଭାବରେ ସୁପ୍ରିୟା, କୁହାଯାଇପାରେ ଯେ ବର୍ତ୍ତମାନ ସମୟର ଇଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗର ଏବଂ ପଶ୍ଚିମବଙ୍ଗ ନିର୍ବାଚନ ଚଳିତ ଥର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତାର ଟେକ୍ନିକ ଅପଡେଟ୍ ଆମେ ପରବର୍ତ୍ତୀ ସମୟରେ ବି ଦେଖିବୁ।